ଅନୁଭବଙ୍କୁ ରାସ୍ତାକୁ ଆଣିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ମାମଲା ଏବେ ଚାଲିଛି କୋର୍ଟରେ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କ ପାରିବାରିକ କଳି ବର୍ତ୍ତମାନ ସମୟରେ ଆଗକୁ ବଢ଼ିବାରେ ଲାଗିଛି ଏବଂ କେବେ ବି ତାର ସମାଧାନ ବର୍ତ୍ତମାନ ସମୟରେ ତାର ସୂଚନା ମିଳିନାହିଁ। ତେବେ ବର୍ତ୍ତମାନ ସମୟରେ ସେମାନଙ୍କ କେସ୍ ଏବେ ଚାଲିଛି କୋର୍ଟରେ। ତେବେ ଉଭୟ ଉଭୟଙ୍କ ଠାରୁ ଡିଭୋର୍ସ ନେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହାରି ଭିତରେ ବର୍ଷା ଅନୁଭବଙ୍କୁ ନେଇ ପୁଣି ଥରେ ଆସିଛି ନୂଆ ଖବର କି ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ବର୍ଷାଙ୍କ ପାଇଁ ବୁଲୁଛନ୍ତି। ତେବେ ଜନମହଲରେ ଯାହା ଚର୍ଚ୍ଚା ହେଉଛି କି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାଇଁ କୁଆଡ଼େ ଅନୁଭବ ମହାନ୍ତି ରାସ୍ତାକୁ ଚାଲି ଆସିଛନ୍ତି। ଅନୁଭବ ମହାନ୍ତି କାମଦାମ ଛାଡ଼ି ବର୍ତ୍ତମାନ ସମୟରେ ନିଜ ଘର କଳି ପାଇଁ ବର୍ତ୍ତମାନ ସମୟରେ ବହୁତ ବ୍ୟସ୍ତ ହୋଇଥିବାର ଜଣାପଡ଼ିଛି। ସେ ବହୁତ ଦୁଃଖରେ ରହୁଛନ୍ତି ଏବଂ ନିଜ କାମଦାମ ଛାଡ଼ି ବର୍ତ୍ତମାନ ସମୟରେ ବହୁତ ଅସୁବିଧାରେ ରହୁଥିବାର ଜଣାପଡ଼ିଛି। ତେବେ ନିଜ ରାଜନୀତିରେ ତାଙ୍କର ମନ ଲାଗୁନି ନା ତାଙ୍କ ଫିଲ୍ମ ଦୁନିଆରେ ବି ମନ ଲାଗୁନି। ସେ କୌଣସି ବି କାମ ଠିକ୍ଠାକ୍ରେ କରିପାରୁନାହାନ୍ତି। ସେମାନେ କହୁଛନ୍ତି କି ଅନୁଭବ ମହାନ୍ତି କୁଆଡ଼େ ନିଜ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାଇଁ କୁଆଡ଼େ ନିଜେ ରାସ୍ତାକୁ ଚାଲି ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।